ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍ ଡିବେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁରୀ ଶରଧାବାଲିରେ ଆୟୋଜିତ ବିଜେପି ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀରେ ଯୋଗଦେଇ ଆରମ୍ଭରୁ ନବୀନଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟର ବିକାଶ ପାଇଁ ଓଡ଼ିଶା ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କେନ୍ଦ୍ରର ଯୋଜନାକୁ ନିଜ ନାଁରେ କରି ବାହାବା ନେଉଥିବା ଅଭିଯୋଗ କରିଛନ୍ତି ଅମିତ ଶାହା। ପୁରୀରେ ଏକ ମହିଳା ସମାବେଶ ରାଜ୍ୟ ସରକାରଙ୍କ ପାଇଁ ମୃତ୍ୟୁ ଘଣ୍ଟି ହେବ ବୋଲି ଅମିତ କହିଛନ୍ତି। ସେହିପରି କଂଗ୍ରେସ ଓ ବିରୋଧୀଙ୍କୁ ସମାଲୋଚନା କରି ଅମିତ ଶାହା କହିଛନ୍ତି, କଂଗ୍ରେସ ଓ ବିରୋଧୀ ବ୍ରେକ୍ ଇନ୍ ଇଣ୍ଡିଆ ଚାହୁଁଛନ୍ତି, ହେଲେ ମୋଦି ମେକ୍ ଇନ୍ ଇଣ୍ଡିଆ ଚାହୁଁଛନ୍ତି। ଏଥିରେ ବିଜେଡି ମଧ୍ୟ ବିରୋଧୀଙ୍କ ସହ ସାମିଲ ଅଛି। ସବୁ ବିରୋଧୀ ଦଳ ଭାରତକୁ ଭାଙ୍ଗିବାରେ ଲାଗିଛନ୍ତି। ମୋଦିଙ୍କୁ ହଟାଇବା ଛଡ଼ା ସେମାନଙ୍କର କିଛି ଏଜେଣ୍ଡା ନାହିଁ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
नवीन बाबू को आज मातृशक्ति के सामने चेतावनी देना चाहता हूं कि नरेंद्र मोदी जी ने तय किया है कि हर गरीब किसान को, हर किसान को अपनी लागत से 1.5 गुना समर्थन मूल्य हम देंगे। और नवीन बाबू, अगर आपने मिलों के साथ मिली भगत कर कर हमारे किसानों तक ये पैसा नहीं पहुंचने दिया तो भारतीय जनता पार्टी का कार्यकर्ता आपकी सरकार की ईंट से ईंट बजा देगा। किसानों के लिए हम सड़क पर लोगों के चुने हुए नुमाइंदे नहीं करते हैं शासन, आईएएस और आईपीएस अफसर करते। मैं अफसरों को भी कहना चाहता हूं, चाटुकारिता से बाहर आइए। ये शासन यावत चंद्र दिवाकरो नहीं रहने वाला है, ये शासन बदलने वाला है, नजदीक में ही बदलने वाला है। भारतीय जनता पार्टी की सरकार आने वाली।
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିଜେପି ସରକାର ଗରିବ ଲୋକଙ୍କ ପାଇଁ ସବୁବେଳେ ସମର୍ପିତ। ଶାସକ ଦଳର ଦୁର୍ନୀତି ଓ ମନମୁଖୀ କାର୍ଯ୍ୟରେ ଓଡ଼ିଶାବାସୀ ଅତିଷ୍ଠ ହୋଇପଡ଼ିଲେଣି ବୋଲି ଧର୍ମେନ୍ଦ୍ର କହିଛନ୍ତି। ରାଜ୍ୟର ବିକାଶ ପାଇଁ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହତକର, ପ୍ରଭାତୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାରେ 34 ଲକ୍ଷ ମା ଭଉଣୀଙ୍କ ଘରେ ମା ମାନଙ୍କ ନାଁରେ ଉଜ୍ଜଳା ଗ୍ୟାସ ପହଞ୍ଚିଛି। ନବୀନ ବାବୁ, ନରେନ୍ଦ୍ର ମୋଦି ଦେଲେ 29 ଟଙ୍କା ଚାଉଳ, କିଲେ ଚାଉଳକୁ ଦିଲ୍ଲୀରୁ ଆପଣ କାହାକୁ ବାଣ୍ଟିଲେ? ଆପଣ କଟକର ମେୟରକୁ, ଆପଣଙ୍କ ଦଳୀୟ ନେତ୍ରୀକୁ ଚାଉଳ ବାଣ୍ଟିଲେ। ମୋଦି ଗ୍ୟାସ ଦେଲେ ଗରିବଙ୍କ ପାଇଁ, ମୋଦି ଦେଇଥିବା ପଇସାରେ ଚାଉଳ ଆପଣ ବାଣ୍ଟିଲେ ଆପଣଙ୍କ ଦଳୀୟ କର୍ମୀମାନଙ୍କ ପାଖରେ। ଇଏ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ ଫରକ ଅଛି।
ଏପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ। ରାଜ୍ୟରେ ଅମିତ ଶାହଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛି ବିଜେଡି। ଅନ୍ୟପଟେ ବିଜେପି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା କହିଛି କଂଗ୍ରେସ।
ମୁଖ୍ୟମନ୍ତ୍ରୀ କହିସାରିଛନ୍ତି କି ତାଙ୍କ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ଏଇଭଳି ପ୍ରକାର ମିଥ୍ୟା କହୁଛନ୍ତି। ଯଦି ସିଏ କ'ଣ କ'ଣ କରିବାକୁ କହିଥିଲେ ଭାରତବର୍ଷ ପାଇଁ, କରିଛନ୍ତି କି ନାହିଁ, ଆମେ ତାଙ୍କୁ ପ୍ରଶ୍ନ ପଚାରିଛୁ। ମୁଖ୍ୟମନ୍ତ୍ରୀ ବି ପଚାରିଛନ୍ତି କି ତମର ଯେତିକ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା, ତାର ଆଜି ସ୍ଥିତି କ'ଣ, ସେଠି କେତେ ସ୍କାମ୍ ହେଇଛି, ତାର ସେ ଉତ୍ତର ଦିଅନ୍ତୁ। 18 ବର୍ଷ ହେଲାଣି ମହିଳାମାନେ ଓଡ଼ିଶାରେ କୋଉଠି ପହଞ୍ଚିଛନ୍ତି ନବୀନ ବାବୁଙ୍କ ଲାଗି ସାରା ରାଜ୍ୟବାସୀ ଜାଣିଛନ୍ତି। ଆଉ ସେଇ ମହିଳା ତାଙ୍କୁ ଉଚିତ ଜବାବ ଦେବେ 2019 ନିର୍ବାଚନରେ। କିଛି ପ୍ରଭାବ ନାହିଁ। ସେ ନିଜ ଦଳ କାମ କରିବାକୁ ଯିଏ ଯୋଉଠିକି ଆସିପାରେ, ଯାଇପାରେ, ସେଥିରେ ଆମର କିଛି କହିବାର ନାହିଁ।
ଓଡ଼ିଶାର ଦୁର୍ଭାଗ୍ୟ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ କେବଳ ତାଙ୍କର ଭିତରେ ଗୋଟିଏ କମ୍ପିଟିସନ ଚାଲିଛି ଯେ କିଏ ଲୋକଙ୍କୁ କେତେ ଭୁଆଁ ବୁଲେଇ ପାରିବ, କିଏ ଭୋଟ ବେଳେ କହିବ ଯେ ମୁଁ ସବୁ କରୁଛି। ସେଥିରେ ମୋଦି ଆସିପାରନ୍ତି, ଶାହା ଆସିପାରନ୍ତି, କିନ୍ତୁ ଏଥିରେ ଓଡ଼ିଶା ଲୋକ ଭଲ ଭାବରେ ଜାଣିଛନ୍ତି ଯେ କେନ୍ଦ୍ର ବା ରାଜ୍ୟ କେହି ଲୋକଙ୍କ ହିତରେ ଭାବୁନାହାନ୍ତି ଏବଂ ଦେଖିବେ ଆପଣ, ଏହାର କୌଣସି ରାଜନୈତିକ ଫାଇଦା କେହି ଉଠେଇ ପାରିବେ ନାହିଁ।
ଅନ୍ୟ ଖବରକୁ ଆସିବା। ବହୁ ଚର୍ଚ୍ଚିତ ଓଆରଏଚଡିସି ଦୁର୍ନୀତି ମାମଲାରେ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। 3 ବର୍ଷ ଜେଲ୍ ସହ 50,000 ଟଙ୍କା ଜୋରିମାନା କରାଯାଇଛି। ବିନୋଦଙ୍କ ସମେତ 6 ଅଭିଯୁକ୍ତଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏଥିସହ ଅଭିଯୁକ୍ତ ଥିବା ଚିତ୍ତରଞ୍ଜନ ମଲ୍ଲିକଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଏହି ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ।
1999 ମହାବାତ୍ୟା ପରେ ବାସହୀନଙ୍କୁ ଘର ଯୋଗାଇବା ଲକ୍ଷ୍ୟରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ହୁଡକୋକୁ ଟଙ୍କା ମଞ୍ଜୁର କରାଯାଇଥିଲା। ଗୃହ ନିର୍ମାଣ ଦାୟିତ୍ୱ ଓଆରଏଚଡିସିକୁ ଦିଆଯାଇଥିଲା। କିନ୍ତୁ ବିନା କାଗଜପତ୍ରରେ ଜାଲ ଏଗ୍ରିମେଣ୍ଟ କରି ବିଭାଗ ପକ୍ଷରୁ ବିଭିନ୍ନ ଘରୋଇ ସଂସ୍ଥାକୁ କୋଟି କୋଟି ଟଙ୍କାର କାମ ଦିଆଯାଇଥିଲା। ଏହି ବଡ଼ କେଳେଙ୍କାରୀରେ ଭିଜିଲାନ୍ସ ଖୋଳତାଡ଼ କରି ନିଜ ଆଡୁ 23ଟି ମାମଲା ରୁଜୁ କରିଥିଲା। ସେଥିମଧ୍ୟରୁ 22ଟି ମାମଲାରେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ବିନୋଦ କୁମାର।
ଓଆରଏଚଡିସିର ଆର୍ଥିକ ଅନିୟମିତ ମାମଲାରେ ଆଜି ଯେଉଁ କେସ୍ଟି ଆଜି ତାର ଜଜମେଣ୍ଟ ଥିଲା, ଏଥିରେ ବିନୋଦ କୁମାର ଯେ ମ୍ୟାନେଜିଂ ଡାଇରେକ୍ଟର ଥିଲେ ଓଆରଏଚଡିସିର, ତାଙ୍କ ସହିତ Swasti Ranjan Mohapatra company secretary, Pradeep Kumar Raut accounts officer, Gyanendra Swain system analyst, Satyaranjan Behera ସେ ଥିଲେ ଲୋନ୍ ଅଫିସର, ଆଉ ତାଙ୍କ ସହିତ ଯିଏ ବିଲ୍ଡର ବିଜୟ କୁମାର ବିଶ୍ୱାଳ, ଏମାନଙ୍କୁ ଆଜି ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ପ୍ରତ୍ୟେକଙ୍କୁ 3 ବର୍ଷ ଲେଖାଏଁ ଜେଲ ଦଣ୍ଡ ଏବଂ ତା ସହିତ 50,000 ଟଙ୍କା ଜୋରିମାନା ଏବଂ ତାର ଅନାଦାୟ 6 ମାସ ଅଧିକ ଜେଲ ଦଣ୍ଡ ଭୋଗିବା ପାଇଁ ଆଦେଶ କରିଛନ୍ତି। ଚିତ୍ତରଞ୍ଜନ ମଲ୍ଲିକ ଯିଏ ଆକାଉଣ୍ଟାଣ୍ଟ ଥିଲେ ତାଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷ ହେଇଥିଲା।
ଧାନ ଦେବାର 3 ଦିନ ମଧ୍ୟରେ ଚାଷୀଙ୍କୁ ମିଳିବ ଟଙ୍କା। ପାକ୍ସ ଏବଂ ଲ୍ୟାମ୍ପସ ମାଧ୍ୟମରେ ସଂଗ୍ରହ ହେବ ଧାନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। 3ଟି ପ୍ରସ୍ତାବ ଉପରେ ଲାଗିଛି କ୍ୟାବିନେଟ୍ ମୋହର। ଚଳିତ ଖରିଫ ଋତୁରେ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଗତବର୍ଷ 49 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। ନଭେମ୍ବରରୁ ଏପ୍ରିଲ ଯାଏ ହେବ ଧାନ ସଂଗ୍ରହ। ସେଥିରୁ ପିଡିଏସ୍ରେ 23 ଲକ୍ଷ କ୍ୱିଣ୍ଟାଲ ଧାନ ଦିଆଯିବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ଆମ ଗାଁ ଆମ ବିକାଶ 2018କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଡିଆରଡି ଆକାଉଣ୍ଟରେ ଟଙ୍କା ପ୍ରଦାନ କରାଯିବ। ପ୍ରକଳ୍ପ ନିର୍ମାଣ ପାଇଁ ଠିକାଦାର ବା ବାହାର ସଂସ୍ଥାକୁ ଦିଆଯିବନି ଟେଣ୍ଡର। କୃଷି ବିଭାଗର କ୍ୟାଡର ପୁନର୍ଗଠନକୁ ମଧ୍ୟ କ୍ୟାବିନେଟ୍ ମୋହର ଲାଗିଛି।
ଏ ବର୍ଷ ଆମର ଟେଣ୍ଟେଟିଭ ଟାର୍ଗେଟ ରଖାଯାଇଛି 55 ଲକ୍ଷ ମେଟ୍ରିକ ଟନ୍ ପ୍ୟାଡି, ଯୋଉଟାକି ରାଇସ୍ରେ ଯଦି ଟ୍ରାନ୍ସଲେଟ୍ କରିବ ତାହେଲେ ସେଟା 37 ଲକ୍ଷ ମେଟ୍ରିକ ଟନ୍ ଚାଉଳରେ ଯିବ ସେଟା। ଏବଂ ଯଦି ଅଧିକା ଧାନ ଆସିବ ମାର୍କେଟକୁ ତାହେଲେ ସେଇଟା ବି ଗ୍ରହଣ କରାଯିବ। ପ୍ୟାଡି ରିସିପ୍ଟର 24 to 72 hours ଭିତରେ, 3 ଦିନ ମ୍ୟାକ୍ସିମମ୍ ଭିତରେ ଚାଷୀକୁ ତାର ପଇସା ତାର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଏଇଟା ହେଉଛି ଫାର୍ଷ୍ଟ ମେଜର ପଲିସି ଚେଞ୍ଜ। ଏବଂ ଦ୍ୱିତୀୟ ହେଉଛି ଯେ ଆଗ ଆମେ ପର ହେଡ୍ 3 କ୍ୱିଣ୍ଟାଲ ପ୍ୟାଡି କାଟୁଥିଲୁ, ମାନେ ପ୍ରତ୍ୟେକ ଫ୍ୟାମିଲି ମେମ୍ବରକୁ ହିସାବରେ ରଖି 3 କ୍ୱିଣ୍ଟାଲ ପ୍ୟାଡି କଟାଯାଉଥିଲା। ଯଦି ଗୋଟେ ଫ୍ୟାମିଲିରେ 5 ଜଣ ମେମ୍ବର ଅଛନ୍ତି ତାହେଲେ 15 କ୍ୱିଣ୍ଟାଲ ପ୍ୟାଡି କାଟିକିରି ତାର ଯୋଉ yield estimate କରାହେଉଥିଲା, 15 କ୍ୱିଣ୍ଟାଲ ପ୍ୟାଡି କାଟିକି ବାଲାନ୍ସ ତାଠୁ ରଖାଯାଉଥିଲା। ବର୍ତ୍ତମାନ ସେ ଯୋଉ ମିନିମମ୍ ଇଏଟାକୁ ଏଲିମିନେଟ୍ କରିଦିଆଯାଇଛି। ଏଇଟା ବେସିକାଲି କରାଯାଇଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଯୋଉ ଆକ୍ଚୁଆଲ କଲ୍ଟିଭେଟର ଅଛନ୍ତି ସେମାନଙ୍କୁ ଏଇଟା ହେଲ୍ପ କରିବ।